କୂଅଟା କୂଅଟା ପୋତା ହବ, ଏଇଟା ପୋତା ହବ।
ହଁ, କୂଅଟା ପୋତା ହବ।
ହଁ, କୂଅଟା ଗୋଟେ ବୋରିଂ ସେଣ୍ଟର ହବ। ସେ ଝାମେଲା। ପାଟି ବନ୍ଦ କରିକି ପଳେଇବ। ତାପରେ ଧରିବେ। ତାପରେ ଏମିତି ପଳେଇବା, ଧରିବେ।
ହୁଁ, ନା, ଆମ୍ବ ଚୋରି। ହୁଁ, ହଁ। ହୁଁ।
ସେତିକି ଥାଉ, ତମର ରଖ ଏସବୁ।
ପଖାଳ ଖାଇବୁ କି? ପଖାଳ ଖାଇଲେ ପଖାଳ କଂସା ତ ପକେଇବୁ, ତୋରାଣି ଚୁପୁଡ଼ି ଦବ ମିଶେଇକି ଆଉ।
ସେଇଟା।
ଦେଖିଉଛି କଣ ବାଉଁଶ କରିଛନ୍ତି। ଭୀମ ଭାଇ କହିବ ନିଜେ କାଜୁ ଗଛ ପକେଇବ, କାଜୁ ଗଛ ପକେଇକି କୋଉ ଆମେ ପାଉଛେ ପୁଅ?
କାଜୁ କାଇଁ? ନଡ଼ିଆ ଗଛରେ ପକେଇଦବ।
ବାଉଁଶ ପକେଇଦେଲେ ସବୁଠୁ ଭଲ।
ବାଉଁଶ ବୋଲେ ବଣ ହେଇଯିବ।
ବାଉଁଶ ପକେଇଲେ ବଣ ହେଇଯିବ।
ସେପଟକୁ ଯୋଉଠି କାଜୁ ଅଛି, ସେ ବାଉଁଶ
ସେ ବାଉଁଶ ପକେଇଦେବେ।
ସେପଟ ସେ ସେକେଣ୍ଡ ଥର ପକେଇଦବା, ତାଲା ମାନଙ୍କରେ ବାଉଁଶ ପକେଇଦବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ ଅଛି, ମୁଁ ଗାଁକୁ ଆଇଛି ଆଜି ଫ୍ୟାମିଲି ସହ। ଆଉ ଏବେ ମୁଁ ଅଲରେଡ଼ି ଆସିକି ବନମାଳୀପୁର ବଜାରରେ ପହଞ୍ଚି ଯାଇଛି। ଏବେ ଟିକେ ହାଟ କରିକି ଛୁଆଙ୍କ ପାଇଁ ଚକୋଲେଟ୍, ବିସ୍କୁଟ୍ ଫିସ୍କୁଟ୍ କିଣିକି ଘରକୁ ଯିବି। ତ ଚାଲ ଯିବା, ବାହାରିବା। ବନମାଳୀପୁର ହାଟ। ଗାଁକୁ ଆଇଛୁ ମାନେ ହାଟରୁ ଟିକେ ପରିବା ନେଇଯିବା। ଟିକେ ପରିବା ଶସ୍ତା। କ'ଣ ଶୁଭୁନି? ହଁ। ଏତେ ଦୋକାନ ଆଉ ବସୁନି ନା, ଏତେ ଦୋକାନ ବସୁନି। ପୋଟଳ ଦେଶୀ ଦେଶୀ।
ସୁପର ମାଲ ନିଅ ଭାଇ, ସୁପର ମାଲ, ଦେଶୀ ମାଲ ନିଅ ଆଜ୍ଞା। ଭାରି ପୋଟଳ ଇଏ 80 ଟଙ୍କା ତ ଅଣା ନାହିଁ ଆଉ।
ବାଇଗଣ କେତେ? 25। କଣ?
କେତେ? ସେ ଲମ୍ବା ବାଇଗଣ ଗୁଡ଼ା ଭଲ ନୁହଁ କି? ଆଁ, ସେଇଥିପାଇଁ କମ୍ ଟିକେ ଆଉ। 10 ଟଙ୍କା ଲେଖା ଟିକେ। ସେଠି ଯାହା ଏଠି ସେୟା। ଏକ ନମ୍ବର ଟିକେ କମ ଆଉ, ଏକ ନମ୍ବର ଟିକେ କମ ହେଇଥିବ। ପୋଟଳଟା 20 ଟଙ୍କା ବୋଧେ କମ ଅଛି ପୋଟଳ। ସେଠି 100 ବୋଧେ ବା। ଛୋଟ ନେଇଯିବ। ଛୋଟ କୋଉ ପଟେ ଗୋଟେ ଦେଖିଥିଲେ ବା, ଦେଖିଥିଲେ କୋଉ ପଟେ ଗୋଟେ। ଗଦା ହେଇଛି। ହଁ, କେମିତି କଣ ଦେଖାଯାଉଛି? ଆଁ, ଖଡ଼ା କେତେ? ଖଡ଼ା ଜହ୍ନି କେତେ? ଜହ୍ନି ଗୋଟେ ଇଏ ନେଇ। ଫାଇନାଲି ବନମାଳୀପୁରରୁ ଆସିକି ଘରେ ମୁଁ ଏବେ ପହଞ୍ଚିଗଲି। ଏଇଟା ଆମ ଘର। ତ ଚାଲ ଭିତରକୁ ଯିବା। ଏଇଟା ଟ୍ୟୁବୱେଲ୍। ଏଠି ଖୋଳା ହଉଛି ଗାଡ଼ିଆ। ଗାଡ଼ିଆ ଅଲରେଡ଼ି ଥିଲା, ଆଉ ଟିକେ ଗାତ ହେଇ ଖୋଳା ହଉଛି। ଏପଟେ ପୋତା ହେଇଯିବ ନା, ଏଇଠି ଇଏ ହବ।
ଏଗୁଡ଼ା ପୋତା ହେଇଯିବ ସବୁ। ଏଥର ନଈ ହବ, ବୋରିଂ ସେଣ୍ଟର ରଖା ହବ, ମାଛ ଛାଡ଼ିବ।
ଏଟା ଆସିଲା କୋଉ ପଟେ ଏଇଟା?
ଆସିଲା ସେପଟେ।
ଏଇପଟେ ଏଇପଟେ।
ହଁ।
ଏଟା ତ ବାଟ ନାହିଁ।
ଏପଟେ ଆଣିଥିଲେ, ଗଳି ପଡ଼ିଲା, ଡୋଜର ହେଇଗଲା ତ।
ହଁ।
ପଞ୍ଚର ଫଞ୍ଚର ହେଇଯିବ, ସେଇଥିପାଇଁ ଏପଟେ।
ଆ ଯିବା ପାଖକୁ ଆ। ବୋଧେ ଆଜିଠୁ ବୋଧେ ଷ୍ଟାର୍ଟ ହେଇଛି ନା?
ଆଜିରୁ ଷ୍ଟାର୍ଟ ହେଇନି, କୋଉଦିନଠୁ ଷ୍ଟାର୍ଟ ହେଇଛି?
ଏଟା ନୂଆ ଗାଡ଼ିଆ ହଉଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
କୂଅଟା ବୋଧେ ଅନେକ ହେଇଛି, କୂଅଟା ପୋତା ହବ, ଏଇଟା ପୋତା ହବ।
ହଁ, କୂଅଟା ପୋତା ହବ।
ହଁ, କୂଅଟା।
ବୋରିଂ ସେଣ୍ଟର ହବ, କେତେ ଝାମେଲା।
ଏପଟେ ପୋତି ହେଇଗଲାଣି। ସେଠି କେନ୍ଦୁ ଗଛଟା ଅଛି, ଜାଣିଛୁ? ଜାଣିଛୁ ଟି? କେନ୍ଦୁ ହେଇନି ନା? ହେଇଛି ବା କେନ୍ଦୁ। ହେଇଛି ଯେ ପାଚିନି।
ଭାଇ, ଏଇଟା ଦେଖ, ଚଢେଇ ବସା।
ଚଢେଇ ବସା।
ହଁ ବା, ଚଢେଇ ବସା ଏଇଟା।
କାଇଁ? ହଁ ରେ। କୋଉ ଚଢେଇ କେଜାଣି?
ହେଇଗଲାଣି। ଚଢେଇ ବସା। ଚଢେଇ ବସାଟା।
ଏଟା ଚାଖୁଣ୍ଡା ଗଛଟା ନା?
ହଁ ବା। ଏ ଦେଖୁନ, ଏଇଟା ଭାଙ୍ଗି ପଡିବ ଗୋଟେ। ଏଇଟା ଭାଙ୍ଗି ପଡିବ, ଏଇଟା ଭାଙ୍ଗି ପଡିବ।
ହଁ।
ଏଗୁଡ଼ା ସବୁ ହଟାଅ। ସିମେଣ୍ଟ ଇଟା କରାହବ ନା।
ଗଛ ଦେଖୁନୁ।
ହୁଁ।
ହେ, ଇଏ ଯୋଉଦିନ ଶୁଖୁଛି ତା 2-3 ଦିନ ଭିତରେ ଶୁଖିଯିବ।
ଟୋଟାଲି ପାଣି ନାହିଁ ଏଇନା।
ଏଇନେ କଣ ନା ବର୍ଷା ଦିନ ନାଳ ପାଣି ମନେକର ବନ୍ଦ ହେଲା।
ହଁ।
ନାଳ ପାଣି ବନ୍ଦ ହେଇଗଲେ ଦିନକୁ ହାତେ କଟିବ ପାଣି, ହାତେ ପୁରା ପୁରା ହାତେ, ଦେଢ଼ ହାତ କଟିଯିବ ପର ଡେ, ସପ୍ତାହ ଭିତରେ ସଫା ହେଇଯିବ।
ହୁଁ।
ତାପରେ ହଁ, ନାଇଁ, ଗାଡ଼ି ଯଦି ଚଉଡ଼ା ଥାନ୍ତା ଗାଡ଼ା କଲେ ଚଳିବ, ଆଉ ଚଉଡ଼ା ନାହିଁ ଗାଡ଼ା କଲେ ଏଇପଟେ ସେ ଗେଣ୍ଡାର ସେଇଠୁ ଇଏ ଗଲା।
ହୁଁ। ଜେସିବିଟା ଆସିଲା କୋଉ ପଟେ?
ମୁଁ ସେଇ କଥା କ'ଣ କହୁଛି କହିଲୁ?
ହୁଁ।
ସେକରେ ମାଟି ଗୁଡ଼ା ଖାଲି ଚଢ଼ା ହବ ନା।
ହୁଁ।
ସେ 150 ଟଙ୍କା 100 ଟଙ୍କା ଟ୍ରିପ୍ ବିକିଦେବେ।
ହଁ, ସେଇଟା ଆମର ଏପଟେ ପକେଇଦେଲେ ହବ।
ବିକିଦେଲେ ଆମର ଏଥର ମୁଁ ଦାଦାଙ୍କୁ କହୁଛି ପକେଇଦେବା।
ହୁଁ।
କାହିଁକି ନା ଆମର 100 ଟ୍ରିପ୍ ଖଣ୍ଡେ ପକେଇଦେବା, କାମ ସରିଲା ଆଉ ଯେତିକି ହେଲା ସେତିକି ଆଉ।
କେତେ ଟ୍ରିପ୍ ଖଣ୍ଡେ ବାହାରିବ? ହୁଁ।
ତାପରେ ହଁ, ସେଥିରୁ 300 ଟ୍ରିପ୍ ବାହାରିବ ଯେ କାହିଁକି ଭଲ ମାଟି ନାଇଁ।
100 ଟ୍ରିପ୍? 100 ଟ୍ରିପ୍ ବାହାରିବ ସେଥିରୁ? ହଁ। ସେ ମାଟିଗୁଡ଼ା ପୁଣି ଭଲ ମାଟି ହେଇଥିବ।
ଆମର ଦାଦାଙ୍କର ମୋ କଥା ହେଇଛି, ବାଲି କୁତୁରା ନେଇକି ବାଲି କୁତୁରା କାଟିଦେଇକି ତାକୁ ପୋତିଦେବୁ।
ହଁ।
କିନ୍ତୁ ବାଲି କୁତୁରା କାଟିକି କୁତୁରା ହେବ
ବାଲି ବାଲି ପଇଲେ କିଛି ହବନି ସେ ଜାଗାରେ।
ନା ନା, ବାଲି ଫାଲି କିଛି ହବନି।
କଣ କରୁଛୁ କିରେ? ର ର, ତୁ କାଢି ପାରିବୁନି।
ତୁ କାଟି ପାରିବୁନି। ଅଗଟାକୁ ଲଗେଇଦେଇ କାଟିଦେବି। ର, ଏଇଟା କଲି ବାନ୍ଧିଦେବା। ସେଇଠୁ କ'ଣ ହେଇଛି କହିଲୁ?
ହୁଁ। ଏଇଟା ପାଇବ?
କୋଉଟା ଗଛ ଚଢ଼ିବ?
ଚଢିବ ତମେ?
ହଁ, ଆଉ ଗଛ ନ ଚଢ଼ିଲେ କ'ଣ କରିବ? ବେଶୀ ବାହିରେ ହାତ ଆକାଶ ଯାଏଁ ଦାହି, ତଳ ଦାହିରେ ଆମ ନାହିଁ। ଆଉ ଆମକୁ ଟ୍ରିପ୍ଟା ପଡ଼ିଲା, ସେ ବାଲି ନେଇ ପକେଇଲା।
ହୁଁ।
ଆମେ ଯଦି ବାଲି ଟ୍ରିପ୍ଟା ସେଠି ନ ପକେଇ ସେ ବାଲି ଟ୍ରିପ୍ଟା ବିକିଦେବା, ରୟାଲ୍ଟି ହେଲା 150।
ହଁ।
ଆମେ ବାଲି ନେଇ ନବୁ, ଗୋଟା ଟ୍ରିପ୍ 150 ହେବ।
ହୁଁ।
ଯୋଉ ରକ୍ତ ଆମେ କରିଥିଲା ଟ୍ରିପ୍ 150, ଗାଡ଼ି ତୋର ତୋର ତୁ ଉଠେଇକି ନେବୁ, ହେଲା କି?
ହଁ।
ମାନେ ଆମର 160 150 ସେପଟେ ଗଲା।
ହୁଁ।
ଆମେ ଯଦି ବାଲିଟା ବିକିଦେବା, ସେମିତି ନ ପକେଇ 150 ପାଇଯିବା।
ହଁ।
ଆଉ 300 ଟଙ୍କା ଗଲା ଆମ ଗୋଟେ ଟ୍ରିପ୍ ସବୁ ଲଗେଇବୁ ଜଣା ପଡ଼ୁନି।
ପାଚି ଯାଇଛି ପୁରା।
ଇଏ
ଆଉ ଯେତିକି ଅଛି ସିଏ ବି ଆଉ 10 ଦିନ ଭିତରେ ପାଚିଯିବ।
8 ମୂଳରୁ ଯିବନି, 4-5 ଦିନ ଯିବ। କୋଉଟା ଆରମ୍ଭ କରିବା? କୋଉଟା ଆରମ୍ଭ କରିବା?
ଆଗ ନେଇ ଆସିବା ଥଣ୍ଡା, ବସିବା, ତାପରେ ପାରିବା।
ନାଇଁ,
ଏଇ ପୁରା ପାଚିକି ଝୁଲିଛି।
ଏଇଟା ଦେଖୁନୁ, ଆମର ବଟ ଗଛ ନେଇଯିବ।
ଏଇଟା ପଡିଛି।
ଦେଖୁନୁ, କୁଆଡ଼େ ଅନେଇବୁ, ଯୁଆଡ଼େ ହଳଦିଆ। ହଁ, ଏପଟକୁ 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 ଏପଟକୁ।
ପୁଅ, ଏପଟୁ ପଳେଇଆ, ପଡିବ।
ନା ନା, ତୁ ଏପଟକୁ ପଳେଇଆ।
ଏଇଠି ଅଛି ବା।
ସେପଟେ ମୁଁ ହାତ ପାଇବନି ତ, ସେଟା ହାତରେ ପକେଇ।
କେମିତି ଚଢିବ ନା କଣ?
ଏଇ ଗୋଟେ ପଡିବ, ଗୋଟେ ପଇଲା। ରାହୁଲ ଦାଦା, ଗୋଟେ ଲମ୍ବା।
ହାତ ପାଇବ ନା, ହାତ ପାଇଲେ
ଏ ଅନ୍ଧାର ଅଛି, ଉଠୁନି ଏଠୁ, ଅନ୍ଧାର ହଉଛି।
ଆଉ ସିଏ ହାତ ପାଇଲା ପରା, ତାର ହାତ ଗୋଡ଼ ତାର ପାଉନି, କଣ କରିବ?
ଏଠୁ ଉଠିବ।
ଭଲ ନଈ।
ରାହୁଲ ଦାଦା, ହଳଦିଆଟା, ପୁରା ପୁରା ହଳଦିଆଟା।
ଏଇଟା ପୁରା ପାଚିଲାଟା ରେ। ଧରିବ, କ୍ୟାଚ୍ ଧରିବ।
ହଁ, କ୍ୟାଚ୍ କ୍ୟାଚ୍।
ଏଇ।
ଏମିତି
ଏଇଠି ଅଛି।
ଏ ସେଇଠି ଦେଖିନା ପରେ ସେପଟେ ପଳେଇବୁ ବାହାର ପଟକୁ।
ସେଇପଟକୁ ଆଗ ଏଇପଟକୁ ଆଇଲେ ସେଠିକି ପାରିବ।
ଆଗ ବାହାର ପଟୁ ଯାହାରି, ବାହାର ପଟୁ ଯାହାରି, ମୁଁ ଏପଟେ ଉଠୁଛି, ସେତେ ପାରିଦେଇ କଣ ଚଢ଼ିବ।
ହଁ, ଏ ପତରରେ ଦିଶୁନି ବା, ଏଠି ଏତିକି ଠିଆ ହେଲା ଖଣ୍ଡି।
ଯାଉଛୁ, ମୁଁ ଚଢ଼ିଲି।
ହୁଁ।
ଚଢିବ।
ହଁ, ତୁ ସେ ତ ଖାଲି ଆଗ ସେଇ ତୋ ପାରିଦେ ବାହାର ପଟକୁ।
ସେ ତା ଉପରକୁ ଗଲେ ତା ଉପରେ ହବ। ସେଇଠି ବା ପତର ଗହଳିରେ ଦିଶିବ ସେଇଠି।
ପୁଅ।
ଆରେ ହଁ।
ହଁ, ଏଇଠି।
ସେଇଠି ବା ଦିଟା ଯାକ ଅଛି। ସେଇ ସେ ପତର ଇଏରେ ଦିଶୁନି।
ସେ ବନିଆଟା ବି ପାରିଦେ,
ହଁ।
ଯାଉନି ଯାଉନି। ଏ ରାନ୍ଧରେ ଏଠି ଗୋଟେ ପୁରା ପାଚିଛି।
ବନିଆଟା ବି ପାରିଦେ।
ହଁ ବା।
ରହ ଟିକେ ରେ।
ସେ ଗୋଟେ ଆଗ ଭିଡ଼।
ପଇଲା।
ହଁ, ସେଇଟା କଞ୍ଚା ଏଇଠି।
ରାନ୍ଧରେ ଏଠି ପୁରା ସରୁଟା ପାଚିଛି ପୁରା। ଏଇଠି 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 ଏଇଠି। ଏ ଫୋନ ତାତି ଯିବ, ଖରାପ ହେଲା ପାଚି
ଏଠି ଦିଟା ଅଛି।
ହଁ, ସେ ଦିଟା।
ତଳେ ଠିଆ ନା, ପଡିବ ନସା।
ଏଇଠି, ହଁ, ଏଇଠି ଗୋଟେ, ସେଠି ଗୋଟେ।
କୁଆଡ଼େ?
ଆରେ ପୁଅ, ଛୋଟିଆ ନଗୀଟା ଆଣିଥିଲେ ଭଲ ହେଇଥାନ୍ତା, ମ ହାତ ପାଇଥାନ୍ତା।
ଦେଖିକି ଚଢ।
ଆଉ ପୁଅ ଗଲ ତମେ ଘରୁ ଛୁଟି ନେଇକି ଆରି।
ହୁଁ, ଝିଅ।
ହଁ ହଁ, ରହୁନ ଟିକେ, ମୁଁ ଏପଟେ ଇଏ କରୁଛି।
ଡାହିରେ ମାଡ଼ କରନି, ଯାହା କରୁଛ ଡାହିରେ ମାଡ଼ କଲେ କିଛି ଲାଭ ହବନି।
ସେ ତ ପଡୁଛି ସେଇଠି। ସେ ତ ଦିନେ ପଡୁଛି ଗଛ ଯୋଗୁ ମାଡ଼ ହଉଛି।
ସେଠି ଦିଟା।
ଏ ବନିଲା ଆମ୍ବ କୋଉଠି?
ଦେଖି।
ତଳେ ଠିଆ ହବନି ରେ।
ଇଆଡ଼ିକି ଆସ ଭାରି। ସେ ଯୋଉ ସିଧା ଚଢିଛି ସେଇ ସିଧା ସେଇ ପାଖରେ ଗୋଟେ ସେଇଠି।
ତା ଭିତରେ ପଡିବି।
ଆଉ ପଡ଼ିବ ନାହିଁ, ସେଇଠି ପଡ଼ିବ, ତୁ ଭିଡ଼ୁନୁ ଆସିବ ସେଟା ଭିତରୁ।
ପଡୁ, ଭିତରେ ପଡ଼ିଲେ ଗୋଟିଏ ହବ, ଆଉ କଣ କରିବ?
ହଁ।
ଭିତରେ ପଡ଼ିଲେ ଗୋଟିଏ ହବ, ଆଉ କଣ ଛାଡ଼ିବା?
ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ।
ପଡ଼ିଛି। ହୁଁ, ସେଇଟା।
ଜାଣି।
ହଁ, ସେ ପଥର ନେଇକି ସବୁ।
ସେଇଟାକୁ ହାତ ପାଇବ, ସେଇଟାକୁ ଯୋଉ ହଲୁଛି।
ନାଇଁ ନାଇଁ।
ନା, ହାତ ପାଇବନି।
ହାତ ପାଇବନି।
ହାତ ପାଇବନି, ଏ ପବନ ହଉଛି, ନଗି ହଲୁ, ହାତ ପାଇବନି, ହାତ ପାଇବନି।
ହଁ, ମୁଁ କ୍ୟାଚ୍ ପକେଇକି ଧରିବି।
ହଳଦିଆ ଆମ୍ବ। ପୁଅ, ଯା ନେଇ ଆସିବୁ ସବୁ ଆମ୍ବ।
ପବନଟା ହଉଛି ତ ନଗି ହଲୁଛି ବା।
ସିଏ ଟଙ୍ଗି ହଲୁଛି।
ହୁଁ, ଆ ହବନି ବା, ସେ ବା ନଗି ହଲୁଛି। ଏଇଠି ସେ ପାରିବ।
ଚାଲ ଫୋନଟା।
ଧର ଧର।
ଏଇଠି ଆଉ।
ହଁ, ପଡ଼ିବ ଆମ୍ବଟା ଦେଖିବା ଭିତରେ।
ତୁ କଣ ଧରିପାରିବୁ?
ନସା ପଡ଼ିବ, ଖାଇ ପିଇବି।
ତା ପାଖରେ ଗୋଟେ।
ଭିଡ଼ି ଦଉନା।
ବହୁତ ଗଛ ଉପରେ ଠିଆ ପବନଟା।
ନଗିକୁ ଉଡେଇ ଦଉଥିବ।
ନଗୀର ମଇଁଷି ତିଆରି କରିଥିଲି।
ହୁଁ।
ପାଟି ବନ୍ଦ କରିକି ପଳେଇବ, ତାପରେ ଧରିବ।
ହୁଁ। ହୁଁ।
ତାପରେ ଏଇ ଟିକେ ପଳେଇବା, ଧରିବ।
ହୁଁ, ନା, ଆମ୍ବ ଚୋରିରେ ଧରନ୍ତି ନା।
ଆମ୍ବ ଯଦି ଧରିବନି, ଆମ୍ବ ତୋଳୁଥିବା ଧରିବ।
ସେତିକି ଥାଉ, ତମର ରଖ ଏସବୁ।
ପଖାଳ ଖାଇବୁ କି? ପଖାଳ ଖାଇଲେ ପଖାଳ କଂସା ତ ପକେଇଦବୁ, ତୋରାଣି ଚୁପୁଡ଼ି ଦବୁ ମିଶେଇକି ଆଉ।
ବର୍ଷା ପାଣି ଟିକେ ହେଇଗଲେ ଫୁଲିବ।